ଟ୍ରେନ୍ ଧକ୍କାରେ ଦୁଇ ହାତୀ ମୃତ। ବିଳମ୍ବିତ ରାତିରେ ରେଳଧାରଣା ପାର ହେଉଥିବା ବେଳେ ଚଢ଼ିଗଲା ମାଲବାହୀ ଟ୍ରେନ୍। ବିଶ୍ରା ମହିପାଣି ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ରେଳଧାରଣାର ଉଭୟ ପାର୍ଶ୍ୱରେ ପଡ଼ି ରହିଛି ହାତୀ ଦୁଇଟିର ଖଣ୍ଡ ବିଖଣ୍ଡିତ ମୃତଦେହ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଛି। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବାକୁ। ଅନିଲ, କେତେବେଳେ ଏହି ଦୁର୍ଘଟଣା ଘଟିଥିଲା ଏବଂ ଟ୍ରେନ୍ ଧକ୍କାରେ ଏହି ଦୁଇଟି ହାତୀର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି, ତଦନ୍ତରୁ କିଛି ସ୍ପଷ୍ଟ ହେଲାଣି?
Call on hold.
Anil, ଶୁଣିପାରୁଛନ୍ତି? ଟ୍ରେନ୍ ଧକ୍କାରେ ଦୁଇ ହାତୀ ମୃତ, ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ମାଲବାହୀ ଟ୍ରେନ୍ ଧକ୍କାରେ ଦୁଇ ହାତୀର ମୃତ୍ୟୁ ଘଟିଥିବା ଖବର ସାମ୍ନାକୁ ଆସୁଛି। ରାଉରକେଲା ବିଶ୍ରା ମହିପାଣି ନିକଟରେ ଟ୍ରେନ୍ ଏହି ଦୁଇ ହାତୀଟିକୁ ଧକ୍କା ଦେଇଥିବା ଖବର ସାମ୍ନାକୁ ଆସୁଛି। ବନ ବିଭାଗ ଏବେ ଘଟଣାସ୍ଥଳକୁ ପହଞ୍ଚିଛି ଏବଂ ତଦନ୍ତକୁ ଆରମ୍ଭ କରିଛି। ରେଳ ଧାରଣା ପାର ହେଉଥିବା ସମୟରେ ହାତୀ ଦୁଇଟିର ମୃତ୍ୟୁ ଘଟିଛି। ହାତୀ ଦୁଇଟିର ଖଣ୍ଡ ବିଖଣ୍ଡିତ ମୃତଦେହ ରେଳ ଧାରଣାରେ ଏବେ ବି ପଡ଼ି ରହିଥିବା ଖବର ସାମ୍ନାକୁ ଆସୁଛି। ଅନିଲ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ରାଉରକେଲା ରିପୋର୍ଟର। ଅନିଲ, ଟ୍ରେନ୍ ଧକ୍କାରେ ଏହି ଦୁଇ ହାତୀର ମୃତ୍ୟୁ ଘଟିଛି, ତଦନ୍ତରୁ କିଛି ସ୍ପଷ୍ଟ ହେଲାଣି କେତେବେଳେ ଏହି ଘଟଣା ଘଟିଛି?
ବର୍ତ୍ତମାନ ଦେଖନ୍ତୁ, ବିଳମ୍ବିତ ରାତ୍ରିରେ ଏଇଭଳି ଘଟଣା ଘଟିଥିବା ସୂଚନା। କାରଣ ସେ ଯୋଉ ହାତୀ କରିଡର ଯେହେତୁ ସେଇ ପାଖାପାଖି ଅଛି ଏବଂ ରେଳ ଲାଇନ ଦେଇ ବହୁ ସମୟରେ ହାତୀମାନେ ପାର ହେଇଥାନ୍ତି, ରେଳ ଲାଇନ ପାର ହେଇଥାନ୍ତି ଏବଂ ବିଳମ୍ବିତ ରାତ୍ରିରେ ଏଇ ଯୋଉ ହାତୀ ବୋଧେ ଯାହା ଜଣା ପଡୁଛି ଯେ ହାତୀ ପଲ ପାର ହେବା ସମୟରେ କୌଣସି ଗୋଟେ ଦ୍ରୁତ ଗତିରେ ଆସୁଥିବା ଟ୍ରେନ ସହିତ ଧକ୍କା ହେଇଛନ୍ତି ଏବଂ ଯୋଉ କ୍ଷତ ବିକ୍ଷତ ଅବସ୍ଥାରେ ଯୋଉ ହାତୀ ସେଠି ଯୋଉ ଦୁଇଟି ହାତୀଙ୍କର ଯୋଉ ମୃତଦେହ ପଡିଥିବା ସୂଚନା ମିଳିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଘଟଣାସ୍ଥଳକୁ ବନ ବିଭାଗ ପକ୍ଷରୁ ଏବଂ ରେଳ ବିଭାଗ ପକ୍ଷରୁ ଏଆରଏମ୍ ବନ୍ଦମୁଣ୍ଡା ତାଙ୍କ ଟିମ୍ ସହିତ ଯାଇ ପହଞ୍ଚିଛନ୍ତି ଏବଂ ବନ ବିଭାଗ ପକ୍ଷରୁ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି ବୋଲି ଯାହା ସୂଚନା ମିଳିଛି।
ଅନିଲ, ପାଖରେ ଆପଣ କହୁଛନ୍ତି ଏଲିଫେଣ୍ଟ କରିଡର ରହିଥିଲା ଏବଂ ଅନେକ ସମୟରେ ହାତୀ ମଧ୍ୟ ଏହି ରୁଟ୍ ଦେଇକି ଚଳପ୍ରଚଳ କରୁଥିବା ଖବର ଆପଣ ଦେଉଛନ୍ତି। ଏଥିରେ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଯଦି ପାଖରେ ଏଲିଫେଣ୍ଟ କରିଡର ଅଛି ଏବଂ ହାତୀ ଅନେକ ସମୟରେ ଚଳପ୍ରଚଳ କରିଥାନ୍ତି, ଇଏ ପ୍ରଶ୍ନ ସାମ୍ନାକୁ ଆସୁଛି ଟ୍ରେନର ଗତି କ୍ଷିପ୍ର କେମିତି ରହିଲା ତା ବି ଗୋଟେ ବଡ଼ ପ୍ରଶ୍ନ ରହୁଛି ଏବଂ ସେଠି ସୂଚନା ଫଳକ ଥିଲା କି ନାହିଁ ଅନିଲ, ତା ବି ଗୋଟେ ପ୍ରଶ୍ନ।
ହଁ ଦେଖନ୍ତୁ, ଆପଣ ଠିକ କଥା କହିଲେ। କାରଣ ଯେହେତୁ ବର୍ତ୍ତମାନ ଯୋଉ ଧାନ ଯୋଉ ଅମଳ ସମୟରେ ହାତୀମାନଙ୍କର ଚଳାଚଳ ଟିକେ ଅଧିକା ବୃଦ୍ଧି ପାଇଥାଏ। କାରଣ ହାତୀ ତାଙ୍କର ଆହାର ଅନ୍ୱେଷଣରେ ନିକଟସ୍ଥ ଗାଁକୁ ଯିବା ଆରମ୍ଭ କରିଥାନ୍ତି। ଜଙ୍ଗଲ ଯୋଉ ପାଖାପାଖି ଅଛି ସେ ଜଙ୍ଗଲ ଭିତରୁ ସେମାନେ ଖାଦ୍ୟ ଅନ୍ୱେଷଣରେ ଗାଁ ଆଡକୁ ପଳେଇ ଆସନ୍ତି। ଏବଂ ଯାହା କହିଲେ, ଏଇ ଯୋଉ ମହିପାଣି ଗାଁ ଯୋଉ ପାଖରେ ଯୋଉ ରେଳ ଲାଇନ ଉପରେ ହେଇଛି, ଏଇ ରେଳ ଲାଇନ ପାଖାପାଖି ବହୁତ ସମୟରେ ହାତୀ ସେମାନେ ହାତୀ ପଲ ପାର ହେଇଥାନ୍ତି ଏବଂ ହାତୀ କରିଡର ଅଛି। ଯୋଉ ଆପଣ କହିଲେ ଯୋଉ କ୍ଷିପ୍ର ଗତିରେ ଟ୍ରେନ କେମିତି କୋଉଭଳି ଭାବରେ ଗଲା ଏବଂ ଯୋଉ ପ୍ରିକସନ ନବା କଥା ଟ୍ରେନ ହାତୀ ପଲ ପାର ହେବା ସମୟରେ ଯୋଉ ଟ୍ରେନ ପକ୍ଷରୁ ତାର ହୁଇସିଲ ଦବା କଥା ଏବଂ ମନ୍ଥର ଗତିରେ ଯିବା କଥା, ସେସବୁ ସମ୍ପର୍କରେ ବର୍ତ୍ତମାନ ତଦନ୍ତ ପରବର୍ତ୍ତୀ ସମୟରେ ଆରମ୍ଭ ହେବ ଏବଂ କୋଉ ଭଳି ଅବସ୍ଥାରେ ଦୁଇ ହାତୀଙ୍କ ମୃତ୍ୟୁ ହେଲା ସେ ସମ୍ପର୍କରେ ତଦନ୍ତ ଆରମ୍ଭ ହେବ।
ଅନିଲ, ଟ୍ରେନ୍ ଦ୍ୱାରା ଆମେ କହିପାରିବା ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ଘଟଣା ରାଜ୍ୟରେ ଦେହ ସୁହା ହେଇଗଲାଣି ଏବଂ ଅନେକ ସମୟରେ ଏଭଳି ସବୁ ଘଟଣା ସବୁ ସାମ୍ନାକୁ ଆସେ, ହାତୀଙ୍କର ମୃତ୍ୟୁ ଘଟେ ଏବଂ ତଦନ୍ତର ଗୋଟେ ରାସ୍ତା ବାହାର କରାଯାଏ, କିନ୍ତୁ ତାପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ ଏବଂ ବାରମ୍ବାର ଏଭଳି ଘଟଣା ଆମ ଆଖିରେ ଘଟି ଚାଲେ, ଆଖି ଆଗରେ ଘଟି ଚାଲେ, ତାପରେ ବି ଏଭଳି ମୃତ୍ୟୁ ବାରମ୍ବାର ଆମେ ଦେଖୁଛେ ହାତୀମାନଙ୍କର। ଏହାର ସମାଧାନର ରାସ୍ତାଟି କୋଉଠି? ଏବଂ ସବୁଠୁ ବଡ଼ କଥା, ଏବେ ତଦନ୍ତ ଆରମ୍ଭ ହୋଇଥିବା ଖବର ଆପଣ ଦେଉଛନ୍ତି, ଘଟଣାସ୍ଥଳରେ କିଏ ସବୁ ବର୍ତ୍ତମାନ ଅଛନ୍ତି ଏବଂ କ'ଣ ନିଷ୍କର୍ଷ ବାହାରିବ ବୋଲି ଅନୁମାନ କରାଯାଇପାରିବ? ବନ ବିଭାଗର ପ୍ରତିକ୍ରିୟା ସମ୍ପର୍କରେ କ'ଣ?
ବର୍ତ୍ତମାନ ବନ ବିଭାଗ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚିକି ସେମାନେ ତଦନ୍ତ କରୁଛନ୍ତି ଯେ କୋଉ ଭଳି ପରିସ୍ଥିତିରେ ଜଙ୍ଗଲରୁ ହାତୀପଲ ବାହାରିଲେ ଏବଂ କୋଉ ସମୟରେ ବାହାରିଥିଲେ ଏବଂ କିଭଳି ଭାବରେ ରେଳ ଲାଇନ ପାର ହେଲା ବେଳକୁ ଧକ୍କା ହେଇଥିଲା। ଏବଂ ସେଇ ଅପରପକ୍ଷରେ ରେଳ ବିଭାଗ ଅନୁସନ୍ଧାନ କରୁଛି ଯେ କୋଉ ଟ୍ରେନ ଧକ୍କାରେ ଏ ହାତୀ ଦୁଇଟି ଙ୍କର ମୃତ୍ୟୁ ହେଇଛି। ତେଣୁ ଉଭୟ ବିଭାଗ ପକ୍ଷରୁ ତଦନ୍ତ ବର୍ତ୍ତମାନ ଆରମ୍ଭ କରାଯାଇଛି। ପ୍ରାଥମିକ ଭାବରେ ସେମାନେ ଯୋଉ ଫିଲ୍ଡ ଭେରିଫିକେସନ ଆରମ୍ଭ କରିଛନ୍ତି ବିଭାଗୀୟ ଅଧିକାରୀ ମାନେ, କିନ୍ତୁ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ସ୍ପଷ୍ଟ ହେବ ଯେ ଘଟଣାକୁ ନେଇ ରେଳ ବିଭାଗ କିମ୍ବା ବନ ବିଭାଗ ତରଫରୁ କିଭଳି ପଦକ୍ଷେପ ନିଆଯାଉଛି ଯେ ପରବର୍ତ୍ତୀ ସମୟରେ ଏଭଳି ଦୁର୍ଘଟଣା ନ ଘଟିବ। କିନ୍ତୁ ଆପଣ ଯାହା କହିଲେ ଯେ ବାରମ୍ବାର ଏଭଳି ହାତୀ ଦୁର୍ଘଟଣା ଘଟୁଛି ରେଳ ଲାଇନ ପାର ହେବା ସମୟରେ। ଆଉ ମୁଖ୍ୟତଃ ମୁଁ ସୂଚନା ଦଉଛି ଯେ ମହିପାଣି ଠାରୁ ଭାଲୁଲତା ସେପଟ ଏରିଆରେ ଯୋଉ ରେଳ ଲାଇନ ଯାଇଛି, ଯେହେତୁ ଜଙ୍ଗଲ ଅଛି ଏବଂ ପାଖାପାଖି ଜନବସତି ଅଛି, ଗାଁ ଅଛି, ତେଣୁ ହାତୀ ମାନେ ଯିବା ଆସିବା ପ୍ରାୟତଃ ଲାଗି ରହିଥାଏ ଏବଂ ଏଭଳି ଦୁର୍ଘଟଣା ପୂର୍ବରୁ ବାରମ୍ବାର ଘଟିଛି। ଏବଂ ପରବର୍ତ୍ତୀ ସମୟରେ ଅନୁସନ୍ଧାନ ପରେ ଉଭୟ ବିଭାଗ, ରେଳ ବିଭାଗ ଏବଂ ବନ ବିଭାଗ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯିବା ପାଇଁ କୁହାଯାଇଛି, ସେଭଳି କୌଣସି ପଦକ୍ଷେପ ନିଆଯାଇଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇ ନାହିଁ। କାରଣ ପୁଣି ସେଇଭଳି ହାତୀ ଦୁର୍ଘଟଣାରେ ମୃତ୍ୟୁବରଣ
ବିଲକୁଲ ଅନିଲ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆଶା କରିପାରିବା ଖୁବ୍ ଶୀଘ୍ର କୌଣସି ଏକ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନିଆଯିବ, ଅନ୍ତତଃ ପକ୍ଷେ ଏଭଳି ଘଟଣା ଆଉ ବାରମ୍ବାର ଦେଖିବାକୁ ମିଳିବ ନାହିଁ। ଧନ୍ୟବାଦ ଆପଣଙ୍କୁ ଅନିଲ, ଅଧିକ ସୂଚନା ପାଇଁ।